ସିଙ୍ଗଲ ଡୋନର ପ୍ଲେଟଲେଟ ମେସିନ ଅଫେରେସିସ ସ୍ଥାପିତ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ସିଙ୍ଗଲ ଡୋନର ପ୍ଲେଟଲେଟ ମେସିନ ଅଫେରେସିସ ସ୍ଥାପନ କରାଯାଇଛି ବୋଲି ହସପିଟାଲ ଅଧିକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ପ୍ରକାଶ କରିଛନ୍ତି। ସିଙ୍ଗଲ ଡୋନର ପ୍ଲେଟଲେଟର ଏକ ୟୁନିଟ ରାଣ୍ଡୋମ ଡୋନର ପ୍ଲେଟଲେଟର ୬ରୁ ୮ ୟୁନିଟ ସହିତ ସମାନ ବୋଲି ସେ ସୂଚନା ଦେଇଛନ୍ତି। ଏହା ଡେଙ୍ଗୁ ଓ କର୍କଟ ପୀଡ଼ିତ ରୋଗୀଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ ବୋଲି ସେ ସୂଚନା ଦେଇଛନ୍ତି। ସଞ୍ଜୀବ ତ୍ରୀପାଠୀ ଓ ତାଙ୍କ ପତ୍ନୀ ଦୀପ୍ତି କୁମାରୀ ତ୍ରିପାଠୀ ସିଙ୍ଗଲ ଡୋନର ପ୍ଲେଟଲେଟର ପ୍ରଥମ ଡୋନର ଥିଲେ। ରାଣ୍ଡୋମ ଡୋନର ପ୍ଲେଟଲେଟ ମେସିନ ମରାମତି କରାଯିବା ପରେ କାର୍ଯ୍ୟକ୍ଷମ ହେବ ବୋଲି ସେ ପ୍ରକାଶ କରିଛନ୍ତି।
ଯେଉଁ କାଲି ସିଙ୍ଗଲ ଡୋନର ପ୍ଲେଟଲେଟ ମେସିନ୍ ବସିଲା, ଆଉ ତଦ୍ୱାରା କୋରାପୁଟର ଅବିଭକ୍ତ କୋରାପୁଟ ଜିଲ୍ଲାର ରୋଗୀମାନେ କି କି ପ୍ରକାର ସେବା ପାଇପାରିବେ, ଆପଣ କହିବେ?
ଆମର ପୂର୍ବରୁ ରାଣ୍ଡୋମ ଡୋନର ପ୍ଲେଟଲେଟ ଏଇଠି ଆମେ ସ୍ଥାପିତ କରିଥିଲୁ, ଯେଉଁଥିରେ ପ୍ଲେଟଲେଟ୍ ପେସେଣ୍ଟ ପାଉଥିଲେ, ଯେଉଁଟା ହୋଲ୍ ବ୍ଲଡ଼ରୁ କମ୍ପୋନେଣ୍ଟରେ ସେପାରେଟ୍ ହେଇକି ପ୍ଲେଟଲେଟ୍ ଦିଆହେଉଥିଲା। ଏବେ ଆମର ଏଫେରେସିସ୍ ମେସିନ୍ ନୂଆ ଇନଷ୍ଟଲ୍ କରିକି ଆମେ ଏବେ ସିଙ୍ଗଲ ଡୋନର ପ୍ଲେଟଲେଟ୍ ବି ଆରମ୍ଭ କଲୁ, ଯେଉଁଥିରେ ଗୋଟେ ପେସେଣ୍ଟ ଗୋଟେ ଡୋନର ପ୍ଲେଟଲେଟ୍ ଦେବ ଏବଂ ସେ ପ୍ଲେଟଲେଟ୍ଟା ପିଓର ଫର୍ମରେ ଆଉ କନସେନ୍ଟ୍ରେଟେଡ୍ ଫର୍ମରେ ରୋଗୀମାନେ ପାଇପାରିବେ। ଆଉ ଏହା ଦ୍ୱାରା SDP ଦ୍ୱାରା ଯେଉଁମାନେ ଅତ୍ୟଧିକ ରକ୍ତସ୍ରାବରେ ଆସୁଛନ୍ତି, କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ଡେଙ୍ଗୁ ପେସେଣ୍ଟ ଆଉ ଇମ୍ୟୁନୋ କମ୍ପ୍ରମାଇଜ ପେସେଣ୍ଟ ପାଇଁ ଏଇଟା ଜୀବନଦାୟକ ହେବ। ଏବଂ ରାଣ୍ଡମ୍ ଡୋନର ପ୍ଲେଟଲେଟ୍ରେ ୬ରୁ ୮ଟା ୟୁନିଟ୍ ଯେତିକି କାମ କରୁଥିଲା, ସିଙ୍ଗଲ ଡୋନର ପ୍ଲେଟଲେଟ୍ରେ ଗୋଟେ ୟୁନିଟ୍ ତାକୁ 30,000ରୁ 60,000 ପ୍ଲେଟଲେଟ୍କୁ ସାଙ୍ଗେ ସାଙ୍ଗେ ବଢ଼େଇ ଦେବ, ଯେଉଁଥିରେ କି ପେସେଣ୍ଟର ପ୍ରିସିୟସ୍ ଲାଇଫ୍ ଆମେ ବଞ୍ଚେଇ ପାରିବୁ। ଆମର RDP ମେସିନ୍ର ଯେଉଁ ମଦର ବୋର୍ଡ଼ ଇଏ ହେଇଛି, ସେଇଟା ଏବେ ରିପ୍ଲେସ୍ ହେଇଯିବ, ସେଇଟା ବି ଫଙ୍କସନାଲ୍ ରହିବ। RDP ବି ମିଳିବ ଆଉ SDP ବି ମିଳିବ ପେସେଣ୍ଟମାନଙ୍କୁ ଯେତେବେଳେ ଯାହା ଦରକାର ପଡ଼େ।